ଡାକ ଡାକ ଡାଇଲଗ ସବୁ କାହାକୁ କହି ଯାଉଛୁ?
ମୋ ଭାଇ କି।
ତୋ ଭାଇ କି?
ହଁ।
ଆଉ ତୋ ଭାଇ ବା ନାଟକଟା ଲେଖିଛି।
ମାନେ?
ଏଟା ଛୋଟିଆ ଜନ୍ତୁ ଭାବୁଛୁ କି? ଏଠି କଳା ଖୁନ୍ଦି ହେଇଛି। ଏଟା ବିଶିଷ୍ଟ ନାଟ୍ୟକାର ଅଜୁ ପଣ୍ଡା। ଏଇ ନାଟ୍ୟକାର ମତେ ଏଠିକି ନାଟକ କରିବା ଲାଗି ନେଇ ଆସିଛି।
ହଁ, ନେଇ ଆସିଛି। ହେଲେ ଦରକାର ନାହିଁ, ଦରକାର ନାହିଁ ତୋର ଏଠି ରହିବା, ଦରକାର ନାହିଁ ତୋର ଅଭିନୟ କରିବା। ଚୁପଚାପ ଏଠୁ ଚାଲିଯା।
ସାଲା ଖାଇବୁ ତୁ, ମାଡ଼ ଖାଇବୁ ର ସାଲା। ଆଉ ଦି ରାତି ଅଛି, ନାଟକ କରିବୁନି, ପଳେଇବୁ ତୁ। ଗୋଟାଏ ମାଡ଼ ତଳେ ପଡ଼ିବନି, ଜାଣିଛୁ ନା ସାଲା? ନା ଅଳଗମ ମାଡ଼ ହବ, ପୁରା ଗମ ଗମ ମାଡ଼। ସାଲା କହିଲା ପଳେଇବ ଏଠି। एक सुन, जाने से पहले वो बुढ़िया को मैं बोल दूंगा, मैं उसका बेटा बाया पंडा नहीं। तुम मुझे बोला था ना, बोला था ना तुम मुझे, जब वो बुढ़िया जानेगा मैं उसका बेटा बाया पंडा नहीं बाबर खान, वो ठग के मर जाएगा।
ମରିଯାଉ ସିଏ। ସେମିତି ତା କଳା ସାନ୍ତ ଚାଲିଗଲେ ସେ ଆପେ ଆପେ ମରିଯାଏଗି।
तू इधर से जा।
ଠିକ ଠିକ, ତାଲିଟା ଠିକ ହେଇଛି। ସାଲା ମାନିବାକୁ ପଡିବ ଏ ଖାନଦାନକୁ, ସାଲା ଖାନଦାନରେ କାଲା ଖୁନ୍ଦି ହେଇଛି। ଏ ଡାଇଲଗ ଟକ ଟକ କହି ଯାଉଛି ସାଲା, ମଡୁଲେସନ ବଢିଆ ଉଠଉଛୁ। ଚଲ ବାଂଲାଦେଶ ଚାଲ, ନାଟକ କରିବା। ବଢିଆ ଆର୍ଟିଷ୍ଟ ତୁ, ବାଂଲାଦେଶରେ ବଢିଆ ନାଟକ କରିବୁ। ଓଡ଼ିଶାରେ ଆଉ କରିପାରୁନୁ, ଚାଲ ବାଂଲାଦେଶ ଚଲେଇବା ଆମେ। ଏଇ ତମେ ଦିଟା ସାଲା ଯୋଉ ବିଚାର କହୁଛି ମୋର, ଓ ବୁଢିଆ ଖାଲି ମରିବନି, ତା ସହିତ ତୁ ବି ମରିବୁ। ମରିବୁ ତ ତୁ ତ ମରୁଛୁ, ହଁ, ଏଟା ବି ସାରା ମରିବ, ଏଟା ଫାଶୀ ହବ। ସାଲା ଆକ୍ସନ ହିରୋ ସାଜିଛି ଜିତେନ୍ଦର। ସାଲା ହାତରେ ଯେତେ ଗୁଣେଇଛି, କଳ୍ପବଟ ଡାଳରେ ବି ସେତିକି ନଥିବ। ସାଲା ନିଜେ ଗୁଣେଇଛି, ମତେ ଗୁଣେଇ ଗାଳେଇ ଦେଇଛି। ଏଟାକୁ ସାଲା ଫାଶୀ ହବ। ଆଉ जो आर्टिस्ट रह गया, जो बुढ़िया का बेटी, वो जिस टाइप का आर्टिस्ट है, वो सुसाइड करेगा।
ହେଡ଼ା ଖିଆ ବାନ୍ଦର, ତୁ ସବୁ ଜାଣିଛୁ ନୁହଁ?
सब पता।
ହଁ।
हाँ।
ମୋ ଭାଇକି ଫାଶୀ ହେଇଯିବ?
जरूर।
କଣ ତୋ କଥାରେ?
नहीं, मैं कौन हूँ? मेरे डायलॉग पर नहीं, वो जो लड़की बलात्कार हुआ ना, उसकी एफआईआर पर।
ଏ, ତୁ ମଣିଷଟା ନା ପାଗଳଟା ବେ? ତୁ କାହାକୁ କଣ କହୁଛୁ ନିଜେ ଜାଣିପାରୁନୁ? ତୁ ମୋ ନାଁରେ ଏତେ ବଡ଼ କଥା କହି ସାହସ କରିପାରିଲୁ କେମିତି ବେ?
ସାଲା କି ପାଠ ଦେଇଛୁ ରେ ମତେ? ସାଲା ମୋ ଡାଇଲଗ ତ ମତେ କହୁଛି, ମୁଁ କାହା ଡାଇଲଗ କାହିଁ କହିବି? ଡବଲ ପାର୍ଟ ସାଲା କରୁଛି, ପାଠନ ବ୍ରାହ୍ମଣ ଟିଙ୍ଗ ଟିଙ୍ଗ ଆଲ୍ଲା ଆଲ୍ଲା। ଗୋଟେ ଧନ୍ଦା ଚଲେଇଛୁ ତୁ। ମୁଁ ଏ ଡାଇଲଗ ମାରୁନି, जो लड़की बलात्कार ହେଇଛି ସେ ଲड़की ମାରୁଛି।
କିଏ ସେ ଲଡ଼କି କଣ?
वो बाया पंडा का बहन सुना। हाँ तो सीन पहला।
ସୁନା, ଆଉ ତୋର କଣ ହେଇଛି? ତୁ ଏମିତି କଣ ହଉଛୁ? ଏମିତି କଣ ଦେଖାଉଛୁ ତୁ?
2 ଦିନ ଧରି ଗୋଟାଏ ଘରେ ବାରମ୍ବାର ବଳାତ୍କାରର ଶିକାର ହେଉଥିବା ଝିଅଟା ଆଉ କେମିତି ଦେଖାଯାଆନ୍ତ ଲୋ ରାଧା?
କଣ କହିଲୁ ତୁ? 2 ଦିନ ଧରି? ନାଇଁ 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 ନାଇଁ, ମିଛ କହୁଛୁ, ମିଛ କହୁଛୁ।
ମିଛ କହୁଛି? କୋଉଟା ମିଛ କହୁଛି? ଦେଖ, ମତେ ଟିକେ ଭଲ ଭାବରେ ଦେଖ।
ଏ ଭାଇ, ଇଏ ସୁନା ଯାହା କହୁଛି ମିଛ କହୁନି ଲୋ ଭାଇ। ତା ପରିସ୍ଥିତି ଅବସ୍ଥା ତାକୁ ଦେଖି ସାରିଲା ପରେ ସେ ଯାହା କହୁଛି ସତ କହୁଛି, ମୁଁ ଅନୁଭବ କରୁଛି। ହେଲେ ତୁ ଆମର କହିଦେଲୁ ଭାଇ, ଇଏ ଲୋକଟା ତୋ ନାଁରେ ଯାହା କହୁଛି ସେ ସବୁ କଥା ମିଛ। ଆମ ସୁନାର ଏଭଳି ଅବସ୍ଥା ପାଇଁ
ଅଜୁ ପଣ୍ଡା ଦାୟୀ।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ପଣ୍ଡା ଚକ୍ରବ୍ୟୁହରେ, ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଫସି ଫସି ଯାଏ ଚୋରବାଲି ରେ।
ଏ ସୁନା, ଆରେ ମତେ ଦେଖ, ମୁଁ ପରା ତୋର ସେଇ ଅଜୁ ଭାଇ ଯେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ରାଧା ହାତରୁ ପଛରେ ତୋ ହାତରୁ ଆଗ ରାକ୍ଷୀ ବାନ୍ଧେ। ଏ ସୁନା, ଆରେ ମତେ ଦେଖ, ମୁଁ ପରା ତୋର ସେଇ ଅଜୁ ଭାଇ ଯେ ପୁରୀ ଗଲେ ଅବଢ଼ା ହେଲେ ଆଗ ତୋ ହାତରେ ଧରେଇ ଦିଏ। ଏ ମୋ ଭାଇ ପୁଣିରେ ଯଦି ମୁଁ କିଛି ଭୁଲ କରିଛି, ତାହେଲେ ମୁଁ ଗାଲ ଦେଖେଇ ଦଉଛି, ମାର ମତେ। ହେଲେ ତୁ ଏତେ ବଡ଼ କଥା କହନି ଲୋ। ହେଲେ ତୁ ଏତେ ବଡ଼ କଥା କହିଦେଲେ ଭୂମିକମ୍ପରେ ମାଟିଟା ଫାଟି ଖଣ୍ଡ ଖଣ୍ଡ ହେଇଯିବ, ପାଣିରେ ସୁନାମି ଆସି ଜଳସ୍ଥଳ ଏକାକାର ହେଇଯିବ, ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କଟା କଳଙ୍କିତ ହେଇଯିବ। ବଞ୍ଚି ଥାଉ ଥାଉ ତ ଅଜୁ ଭାଇଟା ମରିଯିବ ଲୋ।
ହେଲେ ମୋ ଦେହରେ ଲାଗିଥିବା କଳଙ୍କକୁ କିଏ ଲିଭେଇବ?
ଏ ଘର ଉପରୁ ଗୋଟେ ଆକାଶ ଜଣ ଧୂମକେତୁ ମାଡ଼ି ଆସୁছিল। ଆମେ ସମସ୍ତେ ମିଳିମିଶି ତାକୁ ସାମ୍ନା କରିବା। ଆଉ ତୁ ଯଦି ମନ୍ଥା ଭାଙ୍ଗିଦେବୁ, ତାହେଲେ ସେ ବିପଦରୁ ଆମକୁ କିଏ ଉଦ୍ଧାର କରିବ ଲୋ? ଆଲୋ, କିଏ ଉଦ୍ଧାର କରିବ?
ଏ ସୁନା, ସୁନା ପଣ୍ଡା ପରା, ଆଲୋ ତୁ ଯାହା ଗୋଟେ ବାଡ଼ି ଚାଲ, ସେଟା ମଣିଷ ନୁହଁ, ସେଟା ଗୋଟେ ରାକ୍ଷସଟା, ଶୈତାନଟା। ତୁ ତୋତେ ସେ ବସାଡ଼ିକି ନେଇଯାଉଛି, ତୁ ମରିଯିବୁ ଲୋ ସୁନା, ମୋ କଥା ମାନ। ଆଲୋ ତୁ ଯାହାକୁ ତୋ ଭାଇ ବାୟା ପଣ୍ଡା ବୋଲି ଭାବୁଛୁ, ସେ ତୋ ଭାଇ ବାୟା ପଣ୍ଡା ନୁହଁ।
ଇଏ ମୋ ଭାଇ, ମୋ ଭାଇ ପାଇଁ ତମମାନେ ମୋର କେହି ନୁହଁ, ତମେ ମାନେ ମୋର ଶତ୍ରୁ। ମୁଁ ଠିକ ଜାଣିଛି, ତମେ ଭାଇ ଭଉଣୀ ଦି ଜଣ ଯାକ ଆମ ଘରେ କଳା କଲା ବୁଲେଇବାକୁ ଚାହୁଁଛ। ଆମ ଘରେ ଥିବା ଜଗନ୍ନାଥ ମୂର୍ତ୍ତିକି ନେଇ ତମେ ବାହାର ଦେଶରେ ଚାଲାଣ କରିବାକୁ ଚାହୁଁଛ। ଚୁପ୍, ଏକଦମ ଚୁପ୍, ପଳେଇ ଯାଅ। ଭଲରେ କହୁଛି, ପଳେଇ ଯାଅ ଏଠୁ। ତା ନହେଲେ ମୁଁ ଏବେ ପୋଲିସ ଷ୍ଟେସନ ଯିବି।
ନାଇଁ ନାଇଁ ନାଇଁ,
ଆଉ ପୋଲିସ ଆଗରେ କହିବି ଏଇ ଅଜୁ ପଣ୍ଡା ମତେ ବଳାତ୍କାର କରିଛି।
ଆଲୋ ନାଇଁ ଲୋ,
ଏଟାକୁ ସଜା ଦିଅନ୍ତୁ, ଏଟାକୁ ଫାଶୀ ଖୁଣ୍ଟରେ ଚଢେଇ ଦିଅନ୍ତୁ।
ଆଲୋ କଣ ଏମିତି ପାଗଳି ଭଳି ଗପି ଯାଉଛୁ ତୁ?
ବାୟା
ମା ଆଇଲୁ ଆଇଲୁ ଆଇଲୁ, ଏଇଠି ବୁଲୁଛି ଆଲୁ।
ବାୟା, କୁଆଡ଼େ ଗଲୁ କହିଲୁ? ବାୟାରେ, ସେଦିନ ସେ ଶୈତାନଟା ଆସିଥିଲା, ମତେ କହିଦେଇଗଲା ସେ ଆମ କଳା ସାନ୍ତକୁ ନେଇଯିବ।
ହଁ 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 ବା,
ତୁ ଆମ କଳା ସାନ୍ତୁ କୁଆଡ଼େ ନେଇକି ପଳେଇ ଗଲୁ?
ମା ମା, ତୁ ଯା ତାକୁ ନେଇ ଆ, ମେଘ ଆଇଲାଣି, ତା ଆଗରୁ ମୁଁ ତାକୁ ନେଇକି ପଳେଇବି।
ତୁ ଏଇଠି ଥା।
ଯା
ବଡ଼ମା, ବଡ଼ମା, ସେ ଆମ କଳା ସାନ୍ତ କୁଆଡ଼େ ନେଇଯିବେ? ଏ ରାଧା, ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ। ତୁ ଗଲୁ ମା, ଆମ କଳା ସାନ୍ତକୁ ଆଣି ବାୟାକୁ ଦେଇଦେ। ମା, ତୁମେ ଜାଣିନ, ଆମ କଳା ସାନ୍ତ ଚାଲିଗଲେ ସେ ଆଉ ଫେରିବ ନାହିଁ। ଆରେ ତୁ ବୁଝୁନୁ କାହିଁକି? ସେଦିନ ଯେମିତି ଭକ୍ତମାନେ ବଡ଼ ଦେଉଳୁ କଳା ସାନ୍ତକୁ ନେଇ ଯାଇନଥାନ୍ତେ, ତାହେଲେ ସେ ଶୈତାନ ମାନେ ନେଇ ଯାଇଥାନ୍ତେ। ଠିକ ସେମିତି ଆଜି ଯଦି ମୋ ପୁଅ ବାୟା ଆଗରୁ କଳା ସାନ୍ତକୁ ନେଇ ନଯାଏ, ତାହେଲେ ସେ ଶୈତାନ ମାନେ ନେଇ।
ସେ ଶୈତାନ ଆଉ କେହି ନହେଲେ ବଡ ମା, ସେ ଶୈତାନ ହଉଛି ଏ ବଡ ମା, ଆମ ଜଗା ଯୋଉଠି ଅଛି ସେଇଠି ଥାଉ, ତାକୁ ଆଉ କାହା ହାତରେ ଟେକି ଦିଅନି।
ତମେ ସବୁ ଏମିତି କାହିଁକି କହୁଛ? ମୁଁ ଜଗାକୁ ଆଉ କାହା ହାତରେ ଟେକି ଦଉନି, ମୁଁ ଜଗାକୁ ବାଇଆ ହାତରେ ଟେକି ଦଉଛି, ମୋ ପୁଅ ହାତରେ ଟେକି ଦଉଛି।
ଏ ରାଧା, ତୁ ଟିକେ ବୁଝାଲୋ।
ଯାହାକୁ ତମ ପୁଅ ବୋଲି କହୁଛ ବଡ଼ମା, ଯାହାକୁ ତ ବାୟା ସେଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ନେଇ
ତୁ ଯା ତାକୁ ନେଇ।
ନାଇଁ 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 ବଡ ମା, ବଡ ମା, ତମେ ସେ ଭୁଲ କରନି।
ନା ତୁ ଶୁଣ ନା, ଇଏ ଚୋରଟା।
ବଡ ମା, ଏ ଭଗବାନ।
କଥା ଟିକେ ଶୁଣ।
ଶୁଣିଲେ ତ ବଡ ମାଟା ମରିଯିବ ଲୋ ରାଧା। ସବୁ ସତ କଥା ଜାଣିଲେ ତ ବଡ ମାଟା ମରିଯିବ। କେଇଟା ଦିନ ତ ବଞ୍ଚିବ, ତା ଜଗାକୁ ତା ପୁଅ ବାଇଆ ପଣ୍ଡା ନେଇଯିବ। ଜଗୁନି ଆଜି ଚିଲିକା କୂଳରେ ରଖିବ। କଳା ପାହାଡ଼ ଫେରିଗଲା ପରେ ଜଗା ପୁଣି ତା ମନ୍ଦିରକୁ ଫେରି ଆସିବ। ଏଇ କଥା ଭାବି ମୋ ମାଟା ତ କିଛି ଦିନ ବଞ୍ଚିଯିବ।
କିନ୍ତୁ ସୁନା,
ରବେ, କିଛି ବୁଝିପାରୁ ନାହିଁ, ଖାଲି ଡାଇଲଗ କହିଲା। କିନ୍ତୁ ସୁନା, ସେ ଡାଇଲଗ ବୁଝୁଛି ବୋଲି ଡାଇଲଗ ଠିକ ଠାକ କହୁଛି। ତୁ ବହୁତ ଡାଇଲଗ କହୁଛୁ। ଶୁଣ, ସେ ବୁଢ଼ୀ ଆଗରେ ଯଦି କିଛି ଡାଇଲଗ କହିବୁ, ତୋର ମୋର ଭିଡ଼ିଓ ତୋ ବାପାକୁ ଦେଇଦେବି। ଏ ଅଜୁ ପଣ୍ଡା, ତୁ ସାରା ମାଡ଼ଖିଆ ଆର୍ଟିଷ୍ଟ ଅଛୁ, ସେ ମାଡ଼ ମାରୁଛୁ, ତୁ ସାରା ଡାଇଲଗ କହି ଚାଲିଛୁ। ତୁ ଯଦି କିଛି ବୁଢ଼ୀ ଆଗରେ ଡାଇଲଗ କହିଛୁ, ସୁନା ଯାଇ ପଟକି ପୋଲିସ ଆଗରେ ଡାଇଲଗ କହିବ। ମାର ସେ ଡାଇଲଗଟା।
ଅଜୁ ପଣ୍ଡା ମତେ ବଳାତ୍କାର କରିଛି।
ଆର୍ଟିଷ୍ଟ ଶିଖ ଶିଖ ଶିଖ।
ବାୟା
ମାଲୋ, ଆଇ ତ ଦେଲୁ, ମୁଁ ତ ନେଇ ବୁଲେଇକି ନେଇ ପଳାଏ। ଦେ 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 ବସ।
ନେଇଯା।
ଏଇ ସିନ୍ ପାଇଁ ଭାଇ ହଁ, ସେ ସିନ୍ କଟା ହେଇଛି କେତେ? ହଁ, ବହୁତ କାଟିଛି। ପ୍ରଥମ ଭୁଲ ହେଇଛି କଣ କହିଲ?
ରାଧା, ତୁ ଜଗାକୁ ମୋ ପୁଅ ବାୟାକୁ ଦେଇଦେ।
ସେ ନିଜ ମା ସୁଖ ପାଇଁ ଗୋଟେ ମୁସଲମାନ ଜଗନ୍ନାଥ ପୂଜା କରେ।
ଦେଇଦେବି ବଡ଼ ମା, ଆମ ଜଗାକୁ ତମ ପୁଅ ବାୟାକୁ ମୁଁ ଦେଇଦେବି।
ପ୍ରଥମ ଭୁଲ ହେଇଛି।
ସେ ତାକୁ ନେଇଯିବ ଦୂରକୁ, ବହୁତ ଦୂରକୁ ନେଇଯାଅ ବାୟାନା, ଆମ ଜଗାକୁ ତାକୁ ନେଇଯାଅ, ତାକୁ ଗୋଟେ ଭଲ ଜାଗାରେ ଲୁଚେଇ ରଖିବ।
ହଁ।
ଆଉ ଏମିତି ଜାଗାରେ ଲୁଚେଇ ରଖିବ ଯେମିତିକି ସେ କଳା ପାହାଡ଼ ମାନଙ୍କର ନଜର ତା ଉପରେ ନ ପଡ଼ିପାରିବ। ହେଲେ ଗୋଟାଏ କଥା ମନେ ରଖିଥିବ ବାୟାନା, ଆମ ଜଗା ଆଖିରେ ପତା ନାହିଁ। କାହିଁକି ଜାଣିଛ? ପତା ଥିଲେ ତା ଆଖିକୁ ନିଦ ଲାଗିଯିବ, ଆଉ ନିଦ ଲାଗିଗଲା ବେଳେ କାଳେ ତା ଭକ୍ତ କୋଉଠି କିଏ ତାକୁ ବିକଳରେ ଡାକୁଥିବ ସେ ନ ଜାଣିପାରିବ। କେବଳ ସେଇଥିପାଇଁ ତା ଭକ୍ତମାନଙ୍କ ପାଇଁ ତା ଆଖିରେ ସେ ପତା ରଖିନି।
ଏଇଠୁ ବେଶୀ ତାଲି ମାରୁଛି।
ଗୋଟାଏ ଆଖି ତାର ସୂର୍ଯ୍ୟ ହେଲେ ଆଉ ଗୋଟେ ଆଖି ତାର ଚନ୍ଦ୍ର। ଅପଲକ ନୟନରେ ସେ ସବୁ ଦେଖେ, ସବୁ କିଛି ଦେଖେ।
ଭାଇଆ, ଆମ ଜଗାର ପାଦ ନାହିଁ, କାରଣ ପାଦ ଥିଲେ ସେ ଚାଲୁ ଚାଲୁ ଥକି ପଡ଼ିଥାନ୍ତା। ହେଲେ ସେ ସବୁଠି ଥାଏ, ସବୁଠି ପହଞ୍ଚି ପାରେ।
ଭାଇ, ଜଗାର ହାତ ଦୁଇ ସମାନ୍ତରାଳ ସରଳ ରେଖା, ସମାନ୍ତରାଳ ସରଳ ରେଖା ଅସରନ୍ତି, ସର୍ବବ୍ୟାପ୍ତ, ସେ ସବୁ ଜାଗାରେ ପହଞ୍ଚି ପାରେ।
60 ପଉଟି ଖାଏ, ତଥାପି ବି ତା ପେଟ ପୁରେନି। କୋଟି କୋଟି ଭକ୍ତ ତା ରଥ ଟାଣନ୍ତି, କିନ୍ତୁ ତା ଇଚ୍ଛା ନଥିଲେ ତା ନନ୍ଦିଘୋଷ ଗଡ଼େନି। ତାକୁ ସାଧାରଣ ମୂର୍ତ୍ତି ଭାବିବୁନି ରେ ଭାଇଆ, ଖାଇଲା ଠାକୁର ସିଏ। ସକାଳେ ସଞ୍ଜରେ ଫଳମୂଳ ଟିକେ ଦବୁ, କିଛି ନ ଦେଇପାରିଲେ ତାକୁ ପାଣି ଟୋପେ ଟୋପେ ପିଏଇ ଦଉଥିବୁ। ଭାରି ମିଠା ପ୍ରିୟ ଠାକୁର ସିଏ, 56 ପ୍ରକାର ଭୋଗ ଖାଏ। ତା ଆଖିରୁ ଲୁହ ଝରିଲେ କାଳେ ତା ଭକ୍ତମାନଙ୍କ ଆଖିରୁ ଲୁହ ଝରିବ, କେବଳ ସେଇଥିପାଇଁ ତା ଖାଇବାରେ ଲଙ୍କା ପଡ଼େନି। ଦେଶୀ ଟୋକାଟାରେ ବିଦେଶୀ ଆଳୁ ଦବୁନି ତାକୁ।
ଏ ଜଗା, ତୁ ପରା ସବୁ ଜାଣିପାରୁ। ଆରେ କେମିତି କିଛି ଜାଣିପାରୁନୁ ରେ? କେମିତି କିଛି ଜାଣିପାରୁନୁ ତୁ?
ଜଗା, ତୁ କଣ ସତରେ ଆମକୁ ଛାଡ଼ି ଚାଲିଯିବୁ? ଆମ ପାଇଁ ତୋ ମନରେ କଣ ଟିକିଏ ବି ଦରଦ ନାହିଁ? ସତରେ ସତରେ ବଡ଼ ବେଦରଦି ତୁ କଳା ସାଆନ୍ତ।
ବଡ଼ ମା, ସତରେ କଣ ମୋ ଜଗା ଆଉ ଫେରିବନି?
ଆରେ ପିଲାମାନେ, ତମେ ମୋ ଜଗାକୁ ଅବିଶ୍ୱାସ କରୁଛ କି ରେ?
କେମିତି ଅବିଶ୍ୱାସ କରିବୁନି ଲୋ ମା? ସେଦିନର ଜଗୁନି ଆଜିର ପୁରା କଳା ପାହାଡ଼।
କୋଉ କଳା ପାହାଡ଼ କଥା ତୁ କହୁଛୁ? ଇତିହାସରେ ସିନା ଗୋଟେ କଳା ପାହାଡ଼ ଅଛି, ହେଲେ ଏବେ ବି ଅନେକ କଳା ପାହାଡ଼ ଜଗା ଉପରେ ଆଖି ପକେଇଛନ୍ତି। ଜଗା ମନ୍ଦିର ଲୁଟ ହେଇଛି, ଭଙ୍ଗା ହେଇଛି, ଜଗା ମନ୍ଦିରରୁ ଯାଇ ବାହାରେ ଲୁଚିଛି, ପୋତା ହେଇଛି। ତଥାପି କଣ ଜଗା ବଡ଼ ଦେଉଳରେ ବସି ହସୁନି ରେ ପିଲେ? ଜଗା ଠାକୁର ନୁହେଁ, ବିଶ୍ୱାସ। ଜଗା ଦିଅଁ ନୁହେଁ, କୋଟି ଓଡ଼ିଆଙ୍କ ହୃଦୟ। ବିଶ୍ୱାସ ରଖ, ମୋ ଜଗା ଫେରିବ, ନିଶ୍ଚୟ ଫେରିବ ମୋ ଜଗା, ନିଶ୍ଚୟ ଫେରିବ।
ବୁଝ ଭାଇ।
କାହିଁକି ଆଉ ଭାଇ ବୋଲି ଡାକୁଛୁ? କାହିଁକି ଆଉ ଭାଇ ବୋଲି ଡାକୁଛୁ?
ଜଗାକୁ ବାବର ମିଆଁ ନେଇଗଲା ପରେ ତୁ ନିର୍ଦ୍ଦୋଷ ହେଇଗଲୁ।
ମାନେ?
କେବଳ ତତେ ଦୋଷୀ ସଜେଇବା ପାଇଁ ମୁଁ ତୋ ପାଟିକି ଚୁପ୍ କରିଥିଲି।
କିନ୍ତୁ କାହିଁକି ଏମିତି କଲୁ? କାହିଁକି ଜାଣି ଶୁଣି ମୋ ପାଟିଟାକୁ ଚୁପ୍ କରିଦେଲୁ? କଣ ପାଇଁ ଚୁପ୍ କରିଦେଲୁ?
କାହିଁକି ନା ରୋହନ ମତେ ବଳାତ୍କାର କଲାବେଳେ ଭିଡିଓ କରିଛି।
ହେ ଭଗବାନ!
ଅଜୁ ଭାଇ, ତମମାନେ ମତେ କ୍ଷମା କରିଦବ। ଏଠି ଯାହା ସବୁ ଘଟିଗଲା, ତ ମୋ ମାକୁ କିଛି ବି କହିବନି, ତାହେଲେ ସେ ମରିଯିବ।
ତୁ ବି ଚୁପ୍ ରହିବୁ ସୁନା। ତୁ କେବେ ବି ବଡ଼ ମାକୁ କହିବୁନି ଯେ ତା ଜଗାକୁ ତା ପୁଅ ବାଇଆ ନୁହଁ ବରଂ ବାବର ମିଆଁ ନେଇଯାଇଛି ବୋଲି। କିଛି କହିବୁନି, ତୁ ଚୁପ୍ ରହିବୁ।
ଏ ରାଧା, ସତରେ କଣ ଆମ କଳା ସାଆନ୍ତ ଆଉ ଫେରିବନି?
କାହିଁ, ସେ କୁଆଡ଼େ ଯାଇଛି କି ଫେରିବ? ହ୍ୟାଲୋ, ଯିଏ ଯୁଆଡ଼େ ଯାଇଥାଏ ସେ ଫେରିବି ନ ଫେରିବ ପଚାରନ୍ତି, ହେଲେ ସେ ତ କୁଆଡ଼େ ଯାଇନି, ତୁ ମୋତେ ଏକଥା କ'ଣ ପଚାରୁଛୁ? ଆଉ ଯଦି ବି କେତେବେଳେ କେବେ ସେ କୁଆଡ଼େ ଯାଇଥାଏ, ଯୁଆଡ଼େ ଯାଇଥାଉ, ଯୋଉଠି ଥାଉ, ଯେମିତି ଥାଉ, ଯୋଉ ଅବସ୍ଥାରେ ଥାଉ ନା କାହିଁକି, ତା ଭକ୍ତମାନଙ୍କ ପାଖକୁ ସେ ନିଶ୍ଚୟ ଫେରେ ଲୋ। ତା ଭକ୍ତମାନଙ୍କ ପାଖକୁ ସେ ନିଶ୍ଚୟ ଫେରେ।
ତୋ ଭକ୍ତିରେ କଣ ତୋର ଏତିକି ବିଶ୍ୱାସ?
ହଁ ଭାଇ, ମୋ ନିଜଠାରୁ ବି ମୋ ଜଗା ଉପରେ ଭାରି ବିଶ୍ୱାସ।
ତାହେଲେ ଡାକ, ଡାକ ତୋ ଜଗାକୁ, ଦେଖିବା ସେ କଳା ପାହାଡ଼ ପାଖରୁ ଫେରି ଆସୁଛି କି ନାହିଁ। ଆଲୋ ଡାକ।
ଆରେ ଜଗା, ତତେ ତ ରାଧା ଡାକୁଛି ରେ ଜଗା। ଆରେ କୋଉଠି ଅଛୁ? ଆରେ ଆ, ବିପଦ ଚାଲିଗଲାଣି ରେ। ଆରେ ଏବେ ଫେରିଆ। ଏ ଜଗା, ତୁ କଣ ଠିଆ ହେଇକି ଦେଖୁଛୁ ମୁଁ କେମିତି କଣ ଡାକୁଛି ନା କଣ? ହଁ ମାରୁଛୁ। ଆଲୋ ଜଗା କଣ ଏକା ମୋର ତୋର ନୁହଁ? ସେ ପରା ସାରା ବିଶ୍ୱର। ଡାକେ।
ଆରେ ଜଗା, ଆରେ ଫେରିଆ ରେ, ତୋତେ ସବୁ ରାକ୍ଷୀ ପୁନେଇରେ ରାକ୍ଷୀ ବାନ୍ଧୁଥିବା ତୋ ଭଉଣୀଟା ଡାକୁଛି, ତୁ ଫେରିଆ।
ଆଲୋ ଭାଇ, ତୁ ବି ଡାକେ।
ଏ ପୁରୁଷୋତ୍ତମ ନୀଳାଦ୍ରିନାଥ ଦାରୁ ବ୍ରହ୍ମ, ଆରେ ଫେରିଆ।
ଫେରିଆ ରେ ଜଗା।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ନନା, ଦିଦି ଶୁଣ, ଯେତେ ଶୀଘ୍ର ପାରୁଛ ଇଏ ଟୋକାକୁ ନେଇ କୋଉଠି ଲୁଚେଇ ଦିଅ। ତା ନହେଲେ ସେ ରୋହିଙ୍ଗ୍ୟା ଗୋଷ୍ଠୀ ଯୋଉ ଜାଣିବେ ତମେ ତାକୁ ଅରିଜିନାଲ ମୂର୍ତ୍ତି ନ ଦେଇ ଡୁପ୍ଲିକେଟ ଧରେଇଛ, ତମମାନଙ୍କ ଜିନା ହାରାମ କରିଦେବେ। ଦରକାର ପଡ଼ିଲେ ତମମାନଙ୍କ ବେକ କାଟିବାକୁ ପଛେଇବେନି। ମୁଁ ଯାଉଛି, ଆଉ ସବୁ କଥା ପଛରେ କହିବି।
ଏ ରାଧା, ହ୍ୟାଲୋ ହ୍ୟାଲୋ, ଏ ସତ ନା ସ୍ୱପ୍ନ ଲୋ?
ସତ ଲୋ ଭାଇ, ସ୍ୱପ୍ନ କାହିଁକି ହବ, ପୁରା ସତ।
କିନ୍ତୁ ଏଇଟା ସମ୍ଭବ ହେଲା କେମିତି?
କେମିତି ହେଲା କଣ ହେଲା ସେସବୁ କଥା ପଛରେ କହିବି। ହେଲେ ଭାଇ, କାଳେ କିଏ ଯଦି ଆସି ପୁଣି ପହଞ୍ଚିଯିବ ତାହେଲେ ବହୁତ କିଛି ଅସୁବିଧା ହେଇଯିବ। ଆମେ ଚାଲ ଗୋଟେ କାମ କରିବା, ଆମେ ଆଉ ଆକୁ ଏଠି ରଖିବାନି, ଆକୁ ଆମେ ଆମ ଘରକୁ ନେଇଯିବା।
କଣ କହିଲ? ହଁ।
ଧ ତାକୁ ଧ। ଆରେ ଭାଇ, ଆଲୋ ଉଠା ଶୀଘ୍ର ଚାଲେ।
ହ୍ୟାଲୋ ହ୍ୟାଲୋ, ଇଏ ଉଠୁନି ଲୋ।
ଉଠୁନାହିଁ?
ନାଇଁ।
ଏଇଲୋ, ସେ ତାର ତା ରଙ୍ଗ ଦେଖିବା ଆରମ୍ଭ କରିଦେଲାଣି। କଣ କରିବୁ ବୋଲି ମଣିଷ ଏଇ ସାଥେ?
ମଣିଷ ତା ପାଇଁ କେତେ ଦହଗଞ୍ଜ ହେଲାଣି, କେତେ ମାଡ଼ ଗାଳି ଖାଇ ଲହୁ ସିଙ୍ଗାଣି ହେଲାଣି।
ତାର କଣ ଯାଉଛି, ତାର ତ ସଦା ରଥଯାତ୍ରା ନାଗିଛି ନା। ଲୋ ଭାଇ, ଉପରକୁ କୁଆଡେ ମୁଣ୍ଡିଆ ମାରୁଛୁ, ତାକୁ ଉଠା। ଲୋ ଭାଇ, ତୋର ହଉଛି କଣ?
ଉଠୁନି।
ଆରେ ଉଠୁନ କଣ? ଆରେ କଣ ତୁ ଚାହୁଁଛୁ? ଚାଲେ ଶୀଘ୍ର। ସେ ଯଦି ପୁଣି ସେ ରୋହିଙ୍ଗା ପଳେଇ ଆସିବ ନା, ଆମର ତ ଯାହା କରିବ ଛାଡ଼, ତତେ କୁଆଡ଼େ ନେଇଯିବ ତା ଅତା ପତା ପାଇବୁନି। ଆରେ ଚାଲ ଶୀଘ୍ର। ଉଠିବଲୋ ଭାଇ, ସେ ନିଶ୍ଚୟ ଉଠିବ। ସେ ଭାରି ରସିକିଆଟା। ତମେ ମୋ ସାଙ୍ଗରେ ପାଳି ଧର, ଦେଖିବା କେମିତି ଉଠିବନି। ଧରିବଟି ପାଳି, ଧରିବଟି।